ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଫିରିଙ୍ଗିଆ ଥାନାପୋଡ଼ି ଘଟଣାରେ 40 ଜଣଙ୍କ ନାଁରେ ମାମଲା ରୁଜୁ। 19ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭୟରେ ଗାଁ ପୁରୁଷ ଶୂନ୍ୟ, ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗରେ ଘଟିଥିଲା ଲଙ୍କାକାଣ୍ଡ। ବଲାଙ୍ଗୀରରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। 64 ଯୋଗିନୀ ମନ୍ଦିରର ଉନ୍ନତି ନେଇ ଆଲୋଚନା। ରାଜେନ୍ଦ୍ର କଲେଜ ପଡ଼ିଆରେ ଶୁଣିଲେ ଲୋକଙ୍କ ସମସ୍ୟା। କହିଲେ ମିଶନ ଶକ୍ତି ମାଙ୍କ ପାଇଁ ରହିଛି ବିଭିନ୍ନ ସୁବିଧା। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। 433 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ କୃତକାର୍ଯ୍ୟ ହେଲେ 6778 ଛାତ୍ରଛାତ୍ରୀ। କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ବଡ଼ ଅପରାଧୀ ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗ ଖଣି ମୋରମ ଚୋରାଚାଲାଣକାରୀ 4 ଜଣ ଗିରଫ। ଅତ୍ୟାଧୁନିକ ବନ୍ଧୁକ, ଗୁଳି ଓ ମାରଣାସ୍ତ୍ର ଜବତ। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି। ସୁପ୍ରିମକୋର୍ଟଙ୍କ ରାୟ ପରେ ନିଜର ସାଂସଦ ପଦ ଫେରି ପାଇଛନ୍ତି। ଗତ ମାର୍ଚ୍ଚ 24ରେ ମୋଦି ସାଙ୍ଗିଆ ମାମଲାରେ ସାଂସଦ ପଦ ହରାଇଥିଲେ ରାହୁଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସକୁ ମାଡ଼ ଘଟଣାରେ ନେତାଙ୍କ ନାଁରେ ମାମଲା। ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ ହୋଇଛି। ମୋଟ 300 ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁ, ଭୃଙ୍ଗଯୋଡ଼ି ସରପଞ୍ଚ ଏସିଆ କହଁର, ନୂଆପଦର ସରପଞ୍ଚ ଭବାନୀ ଶଙ୍କର କହଁର, ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁର, ସାଡ଼ଙ୍ଗିଆ ସରପଞ୍ଚ ଲାସନା କହଁର, ଉପରପାଙ୍ଗରା ପୂର୍ବତନ ସରପଞ୍ଚ ବିଷ୍ଣୁ କହଁର, କେଲାପଡ଼ା ସମିତି ସଭ୍ୟ ବୈରାଗୀ କହଁର, ଫିରିଙ୍ଗିଆ ସମିତି ସଭ୍ୟ ମୌସୁମୀ ପ୍ରଧାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିପରି ଫିରିଙ୍ଗିଆ ଥାନାପୋଡ଼ି ମାମଲାର ତଦନ୍ତ ଭାର ଡିଏସ୍ପି କମଲ କୁମାର ପଣ୍ଡାଙ୍କୁ ଦିଆଯାଇଛି। ଏହାସହ ରମେଶ ପ୍ରଧାନଙ୍କୁ ଫିରିଙ୍ଗିଆ ଥାନା ଆଇଆଇସି ଭାବେ ଦାୟିତ୍ୱ ଦିଆଯାଇଛି। ଏହି ଘଟଣାରେ 19ରୁ ଅଧିକ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ସ୍ଥାନରେ ଚଢ଼ାଉ କରାଯାଇଛି। ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗକୁ ନେଇ ଫିରିଙ୍ଗିଆ ଥାନାରେ ଲୋକଙ୍କ ଲଙ୍କାକାଣ୍ଡ ପରେ ଥାନା ଆଇଆଇସିଙ୍କୁ ତପନ ନାହକ କନ୍ଧମାଳ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହ ଦୁଇ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ବିରତ ରଖାଯାଇଛି। ସେପଟେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏପରିକି ଫିରିଙ୍ଗିଆ ବଜାରରେ ଦୋକାନ ଦେଇଥିବା ବ୍ୟବସାୟୀ ବି ଦୋକାନ ଖୋଲିବାକୁ ଭୟ କରୁଛନ୍ତି। କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ବଡ଼ ଅପରାଧୀ ଗ୍ୟାଙ୍ଗକୁ ଧରି ସ୍ପେଶାଲ ସ୍କ୍ୱାଡ୍। ଏହି ଗ୍ୟାଙ୍ଗ ଖଣି ମରମ ଚୋର ଚାଲାଣକାରୀ ପୋଲିସ ଆଉ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଥିଲେ। ମାଫିଆ ସଞ୍ଜୟ ଖୁଣ୍ଟିଆ ସହିତ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଅତ୍ୟାଧୁନିକ ବନ୍ଧୁକ, ଗୁଳି ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ତମାଣ୍ଡୋ ଥାନା ପୋଲିସ ମିଳିତ ଭାବେ ଏହି ଗ୍ୟାଙ୍ଗକୁ ଧରିଛନ୍ତି। ବେଶ୍ କିଛିଦିନ ହେଲା ସଞ୍ଜୟ ଖୁଣ୍ଟିଆ ଓ ସହଯୋଗୀମାନେ ଖୋର୍ଦ୍ଧାରେ ଆତଙ୍କ ଖେଳାଇଥିଲେ। ବିଶେଷ କରି ଖଣି ଓ ମୋରମ ମାଫିଆ ଭାବେ କାମ କରି କୋଟି କୋଟି ଟଙ୍କା ଅସୁଲ କରୁଥିଲେ। ଏଥିସହିତ ହତ୍ୟା, ଅପହରଣ ଓ ହତ୍ୟା ଉଦ୍ୟମ ଭଳି ଘଟଣା ଘଟାଇ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିଲେ। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ରବିବାର ରାତିରେ ଏମାନେ ତମାଣ୍ଡୋ ଅଞ୍ଚଳରେ ଏକତ୍ରିତ ହେବାକୁ ଯାଉଥିଲେ। ଏହି ସମୟରେ ପୋଲିସ ଟିମ୍ ସେଠାରେ ଚଢ଼ାଉ କରି ପ୍ରଥମେ ସଞ୍ଜୟ ଖୁଣ୍ଟିଆ, ଶିବକୁମାର ନାଲି, ବଟକୃଷ୍ଣ ପାଣି ଓ ପ୍ରକାଶ ରାଉତରାୟଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ 3ଟି ବନ୍ଧୁକ, 20 ରାଉଣ୍ଡ ଗୁଳି, 3ଟି ଚାରିଚକିଆ ଗାଡ଼ି ଓ ଏକାଧିକ ମୋବାଇଲ ଜବତ କରାଯାଇଛି। ସଞ୍ଜୟ ପୂର୍ବରୁ ଅର୍ଥାତ୍ 2014ରେ ଧଉଳି ଥାନା ଅଞ୍ଚଳରେ ଘଟିଥିବା ସୋନୁ ଓରଫ କୃତିବାସ ପାତ୍ର ହତ୍ୟାକାଣ୍ଡରେ ସାମିଲ ଥିଲା। ଏହି ଘଟଣାରେ ସେ ଗିରଫ ହୋଇଥିବା ବେଳେ ଏବେ ବେଲ୍ରେ ଅଛି। ବଟକୃଷ୍ଣ ବେଗୁନିଆ, ଖୋର୍ଦ୍ଧା ଓ ତମାଣ୍ଡୋ ଥାନାରେ ଏକାଧିକ ମାମଲାରେ ସମ୍ପୃକ୍ତି ଥିବାବେଳେ ପ୍ରକାଶ ଏସ୍ଟିଏଫ୍ ଦ୍ୱାରା ପୂର୍ବରୁ ଗିରଫ ହୋଇଥିଲା। ଗଞ୍ଜାମ ତାରାସିଂହୀ ଥାନା କୁପାଟି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ମିଟର ରିଡିଂ ନେବା ପାଇଁ ଯାଇଥିବା ଯୁବକକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତକ ଜଣକ ହେଲେ ଗାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ସୂଚନା ଅନୁଯାୟୀ ଆଜି ସକାଳ ସମୟରେ କୁପାଟି ଗାଁ ମିଟର ରିଡିଂ ଆଣିବାକୁ ଯାଇଥିଲେ। ତେବେ ଉକ୍ତ ଗାଁର ଗୋବିନ୍ଦ ସେଠୀଙ୍କ ଘରେ ମିଟର ରିଡିଂ ନେଉଥିବା ବେଳେ ଅଧିକ ବିଲ୍ ଆସୁଛି କହି ଉପଭୋକ୍ତା ଗୋବିନ୍ଦ ବଚସା କରିଥିଲେ। ତେବେ ଏହି ଘଟଣା ଏତେ ଉଗ୍ର ରୂପ ନେଲା ଯେ ଗୋବିନ୍ଦ ଘରେ ରଖିଥିବା ଏକ ଧାରୁଆ କାତିରେ ଲକ୍ଷ୍ମୀନାରାୟଣଙ୍କୁ ଚୋଟ ଉପରେ ଚୋଟ ପକାଇଥିଲେ। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀନାରାୟଣଙ୍କର ମୃତ୍ୟୁ ହୋଇଥିଲା। ତେବେ ହତ୍ୟାକାରୀକୁ କାବୁ କରିବା ବେଳେ ଅନ୍ୟ ଜଣେ ଯୁବକ ରିଙ୍କୁ ନାୟକ କାତି ଚୋଟରେ ଗୁରୁତର ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଓ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ଅନ୍ୟପଟେ ଘଟଣାସ୍ଥଳରେ ଟାଟା କମ୍ପାନୀର କୌଣସି ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ନଥିବାରୁ ମିଟର ରିଡରମାନେ ଉତ୍ତେଜନା ଜାରି ରଖିଛନ୍ତି।
ଚଳିତ ବର୍ଷର ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀରେ 433 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି 1310 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 360 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେପଟେ ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 6778 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 8920 ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। 525 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ବୋର୍ଡ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଉପଲବ୍ଧ। ସୂଚନାଯୋଗ୍ୟ ଯେ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହାସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଥିଲା। 30ଟି ଜିଲ୍ଲାର 80ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ପରିଚାଳନାରେ ଅନିୟମିତତା ରୋକିବା ଲାଗି ବୋର୍ଡ ପକ୍ଷରୁ 15ଟି ସ୍କ୍ୱାଡ୍ ଗଠନ କରାଯାଇଥିଲା। ଜିଲ୍ଲାସ୍ତରରେ ଡିଓମାନଙ୍କ ଦ୍ୱାରା ପୃଥକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ବଲାଙ୍ଗୀରରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ବଲାଙ୍ଗୀର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ରୂପାନ୍ତରଣ ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ସେହିଭଳି 64 ଯୋଗିନୀ ମନ୍ଦିରର ଉନ୍ନତି ନେଇ ମଧ୍ୟ ଆଲୋଚନା କରିଛନ୍ତି। ରାଜେନ୍ଦ୍ର କଲେଜ ପଡ଼ିଆରେ ଶୁଣିଲେ ଲୋକଙ୍କ ସମସ୍ୟା ଆଉ କହିଲେ ମିଶନ ଶକ୍ତି ମାଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାରର ସୁବିଧା। ସେପଟେ ମୁରିବାହାଲ ଗୁରୁଣ୍ଡାରେ ଲୋକଙ୍କୁ ଭେଟିବା ସହ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ସିଏମ୍ଓ ଲୋକଙ୍କ ପାଖରେ ପହଞ୍ଚିଥିବାରୁ 5ଟି ସଚିବଙ୍କୁ ନିଜର ଦାବିପତ୍ର ପ୍ରଦାନ କରୁଛନ୍ତି ଲୋକେ। ସହରରେ ଥିବା ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟରର ବିକାଶ ନେଇ ହୋଇଥିବା ଆବେଦନକୁ ଶୀଘ୍ର ପୂରଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ସପ୍ତାହକ ଭିତରେ ଖୁସି ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହାସହ ଅନ୍ୟ ସବୁ ସମସ୍ୟାର ତର୍ଜମା କରାଯାଇ ମାସକ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି 5ଟି ସଚିବ।
ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ବେଲପଡ଼ାକୁ ଗସ୍ତ କରିଥିଲେ ଏବଂ ଗସ୍ତ ସମୟରେ ପ୍ରାୟ 20,000ରୁ ଅଧିକ ଲୋକ ସମାଗମ ହୋଇଥିଲା। ପ୍ରାୟ ସବୁ ଜାଗାରେ ବୁଲିକରି ସେ ଦାବିପତ୍ର ମାନେ ଗ୍ରହଣ କଲେ। ଦାବିପତ୍ର ଗ୍ରହଣ କରିସାରିବା ପରେ ସେ ଘୋଷଣା କଲେ, ଆଗାମୀ ଯେଉଁମାନେ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଏ ତିନୋଟି ପାଇଁ ଦେଇଛନ୍ତି, ନିଶ୍ଚିତ ଭାବରେ 7 ଦିନ ଭିତରେ ଆପଣମାନେ ତାର ସମାଧାନ ପାଇପାରିବେ।
କମୁଛି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ମୋଟ 20ଟି ଯୋଗେ ଜଳ ନିଷ୍କାସନ ଜାରି ରହିଛି। ଆଜି ସକାଳ 9ଟା ସୁଦ୍ଧା ବର୍ତ୍ତମାନ 620.8 ଘନଫୁଟ ଜଳସ୍ତର ରହିଛି। ସେକେଣ୍ଡ ପ୍ରତି 1,67,230 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପ୍ରତି 3,49,496 ଘନଫୁଟ ଜଳ ନିଷ୍କାସନ ହେଉଛି। ତେବେ ଜଳଭଣ୍ଡାରର ବାମ ପାର୍ଶ୍ୱରୁ 13ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପଟୁ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଓଡ଼ିଶାର ଖ୍ୟାତି ଓ ପରିଚୟ ସାଜିଥିବା ସମ୍ବଲପୁରୀ ହସ୍ତତନ୍ତ ଓ ବୟନଶିଳ୍ପକୁ ପ୍ରାଥମିକତା ଦେବା ସହ ସ୍ଥାନୀୟ ବୁଣାକାର ଓ ଡ୍ରେସ୍ ଡିଜାଇନରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସମ୍ବଲପୁର ସହରରେ ସମ୍ବଲପୁର ଫ୍ୟାସନୋଭା 4 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ ଏଥିରେ ବହୁ ଜାତୀୟ ସ୍ତରୀୟ ମଡେଲଙ୍କ ସହ ସ୍ଥାନୀୟ କୁନି କୁନି ପିଲାମାନେ ମଧ୍ୟ ସମ୍ବଲପୁରୀ ଡିଜାଇନର ବିଭିନ୍ନ ବସ୍ତ୍ର ପରିଧାନ କରି ରାମ୍ପ ୱାକ୍ରେ ପ୍ରଦର୍ଶିତ କରିଥିଲେ।
ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ସମ୍ବଲପୁରୀ ବାନ୍ଧକଳା ବା ସମ୍ବଲପୁରୀ ବସ୍ତ୍ରର ଜାତୀୟ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଥିବା ବେଳେ ଏହାର ଆହୁରି ପ୍ରଚାର ପ୍ରସାର ପାଇଁ ସମ୍ବଲପୁରରେ ଏକ ନିଆରା ଉଦ୍ୟମ ହୋଇଛି। ନକଲି ସମ୍ବଲପୁରୀ ଛପା ଶାଢ଼ୀ ତଥା ଅସଲି ସମ୍ବଲପୁରୀ ବସ୍ତ୍ର ଓ ବାନ୍ଧକଳାର ପ୍ରଚାର ପ୍ରସାର ପାଇଁ ସମ୍ବଲପୁର ବୁଢ଼ାରଜା ଅଞ୍ଚଳର ଏକ ହୋଟେଲରେ ସମ୍ବଲପୁରୀ ଫ୍ୟାସନ ଶୋ ଆୟୋଜନ ହୋଇଯାଇଛି। ଏହି ରାମ୍ପ ଶୋରେ ରାଜ୍ୟ ତଥା ଜାତୀୟ ସ୍ତରର ନାମୀ ମଡେଲମାନେ ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ସହ ଅତ୍ୟାଧୁନିକ ସମ୍ବଲପୁରୀ ଡିଜାଇନର ଆଉଟଫିଟ୍ ପିନ୍ଧି ରାମ୍ପରେ ଚାଲିଥିଲେ। ସମ୍ବଲପୁରୀ ବାନ୍ଧକଳାର ପ୍ରଚାର ପ୍ରସାର କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା।
और मैं यहाँ पे आई हूँ संबलपुर फैशन हब में, जो कि ये कंटिन्यू 4 सीजन से चल रहा है। तो ये साल मैं मतलब मेकअप स्पॉन्सर की हूँ फॉर मिसेस मॉडल के लिए। सो ये हमारा मोटिव ये है कि यहाँ पे हमारा जो संबलपुर कल्चर का जो संबलपुरी आउटफिट है, संबलपुर डिज़ाइनर हुआ या साड़ी हुआ, जो भी है, तो वो कैसे प्रमोट हो हमारे इंडिया से लेके इंटरनेशनल तक, उसका मोटिव के लिए ये शो रनवे किया जा रहा है।
संबलपुरी का फैशन शो हो रहा है।
अच्छा, तो क्या कर रहे हो आप यहाँ?
वॉक कर रहे हैं।
ओवरऑल
कैसा लग रहा है कि क्या क्या वॉक कर रहे हैं, कैसा लग रहा है, कौन सा ड्रेस पहने हैं?
आपको कैसा लगा आपका?
अच्छा लग रहा है और हम लोग संबलपुरी का ड्रेस पहने हैं।
अच्छा, इससे क्या होगा संबलपुरी ड्रेस पहनने से? पब्लिसिटी होगा।
ସମ୍ବଲପୁରୀ ଡ୍ରେସ୍ का?
हाँ।
ନକଲି ଛାପା ସମ୍ବଲପୁରୀ ଶାଢ଼ୀ ବୁଣାକାର ଓ ବ୍ୟବସାୟୀଙ୍କ ବ୍ୟବସାୟ ଉପରେ ପ୍ରଭାବ ପକାଇଥାଏ। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁରୀ ବାନ୍ଧକଳା ଓ ବସ୍ତ୍ର ବାବଦରେ ସଚେତନତା ଓ ଏହାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ସମ୍ବଲପୁରରେ ଆୟୋଜିତ ହୋଇଛି ଫେସନୋଭା 2023। ସମ୍ବଲପୁର ବୁଢ଼ାରଜା ଅଞ୍ଚଳର ହୋଟେଲ ଗ୍ରାଣ୍ଡ ଶିବାରେ ନେକ୍ସଟ ଜେନ୍ ସଂସ୍ଥା ପକ୍ଷରୁ ଏହି ରାମ୍ପ ଶୋ ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ର ସମ୍ବଲପୁରୀ ବସ୍ତ୍ରାଳୟ ଏଥିରେ ସହଯୋଗ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର 12 ଜଣ ମହିଳା ମଡେଲ, 2 ଜଣ ପୁରୁଷ ମଡେଲ ଓ 30 ଜଣ ଛୋଟ ଶିଶୁ ମଡେଲ ଏହି ମଞ୍ଚରେ ରାମ୍ପ ଶୋରେ ଚାଲିଥିଲେ। ଏହି ସବୁ ସମ୍ବଲପୁରୀ ଡିଜାଇନରକୁ ଡିଜାଇନ କରିଥିଲେ 6 ଜଣ ପେସାଦାର ଡିଜାଇନର। ଭୁବନେଶ୍ୱରରୁ ଆସିଥିବା ମଡେଲ କହିଛନ୍ତି,
ସାର୍, ଏଇଟା ଆମର ଚତୁର୍ଥ ବର୍ଷ ସମ୍ବଲପୁର ଫ୍ୟାସନୋଭା। ସମ୍ବଲପୁର ଫ୍ୟାସନୋଭା ଆମେ 2018 ଆରମ୍ଭ କରିଥିଲୁ ଆଉ ସବୁ ବର୍ଷ ଉତ୍ତରୋତ୍ତର ଆମେ ମାନେ ସମ୍ବଲପୁର ଲୋକ ଆପଣମାନଙ୍କ ସହଯୋଗରେ ଆମେ ମାନେ ଅପ୍ ଅପ୍ ଚାଲିଛୁ। ଏ ବର୍ଷ ଆମର ଥିମ୍ ଅଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ, ଯେଉଟାକି କାଲି ଅଛି। ଆମେ ଗୋଟେ ଦିନ ପୂର୍ବରୁ ସେଲିବ୍ରେଟ୍ କରୁଛୁ। ଆଉ ଏଠି ଛଅଟା ଡିଜାଇନର ଅଛନ୍ତି, ଯେଉଁମାନେ କି ସମ୍ବଲପୁରୀ, ସ୍ପେଶାଲି ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ସେମାନେ ଷ୍ଟାଇଲିଶ ଡ୍ରେସ୍ ବନେଇଛନ୍ତି, ଯେଉଁଟାକି ପ୍ରଫେସନାଲ ପେଶାଦାର ମଡେଲ ଗୁଡ଼ା ବାହାରୁ ଆସିକି ତାକୁ ଶୋକେସିଂ କରୁଛନ୍ତି।
ଏଇଟା ତ ବହୁତ ହି ସହାୟକ ଆକ୍ଚୁଆଲି। ଆଉ ଆମେ ବହୁତ ହି ଖୁସି ଯେତେବେଳେ ସମ୍ବଲପୁରୀ ଆମକୁ ଆଉଟଫିଟ୍ ମିଳେ, ହ୍ୟାଣ୍ଡଲୁମ୍ ଆଉଟଫିଟ୍ ମିଳେ, ତା ଦେହରେ ମାନେ ଆମେ ଟ୍ରେଣ୍ଡି ଆଉଟ ମାନେ ସମ୍ବଲପୁରୀକୁ ନେଇକି, ଇକଟକୁ ନେଇକି ଯେତେବେଳେ ଷ୍ଟାଇଲିଶ ଡ୍ରେସ୍ ଆମକୁ ପିନ୍ଧିବା ପାଇଁ ମିଳେ, ଆମେ ବହୁତ ହି ଖୁସି ହଉ। ସ୍ପେଶାଲି ଆମେ ଯେତେବେଳେ ଶାଢ଼ୀ ପିନ୍ଧୁଛୁ ତ ଆହୁରି ଖୁସି। ଆଉ ର୍ୟାମ୍ପରେ ଚାଲିବାର ମଜା ତ ଅଲଗା। ଆଉ ସମ୍ବଲପୁରୀ ଏମିତି ଟାଇପ୍ର ଯୋଉ ଶୋ ସବୁ ଅର୍ଗାନାଇଜ ହେଉଛି, ଆମେ ବହୁତ ହି ଖୁସି। ଆଉ ଆସୁଛୁ ସବୁବେଳେ, ପାର୍ଟିସିପେଟ୍ କରୁଛୁ, ୱାକ୍ କରୁଛୁ, ତ ତାଠୁ ଭଲ ଜିନିଷ ଆଉ କ'ଣ ହବ?
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ ବି ଆସିଛୁ ଆମେ।
କେତେ ଜଣ ମଡେଲ?
ଆମେ ଆସିଛୁ, 12 ଜଣ ମଡେଲ ଆସିଛୁ କୋଲକାତାରୁ, ବାହାରୁ ବି ସବୁଆଡୁ ଆସୁଛୁ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଷ୍ଟେଜ୍ ଆଏ ଆଉ ସମ୍ବଲପୁରରେ ଏଇଟା ସେକେଣ୍ଡ ଟାଇମ୍ ଲାଗି ହଉଛେ। ଆମର ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ଲାଗି ବି ହଉଛେ। ଆଉ ମୋର୍ ଝିଅ ଏଇନେ 2 ବର୍ଷ ହେଲା କଣ୍ଟିନ୍ୟୁ ଏଇଟା ଷ୍ଟେଜରେ ପରଫର୍ମ କରୁଛେ।
ସମ୍ବଲପୁରୀ ଆଉଟଫିଟ୍ ପିନ୍ଧି ରାମ୍ପରେ ଚାଲିବାରେ ବହୁତ ଖୁସି ଲାଗେ। ଆହୁରି ପ୍ରଚାର ପ୍ରସାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି ବୋଲି ଭୁବନେଶ୍ୱରରୁ ଆସିଥିବା ମଡେଲ କହିଛନ୍ତି। ସମ୍ବଲପୁର ଫ୍ୟାସନୋଭା କାର୍ଯ୍ୟକ୍ରମ ସମ୍ବଲପୁରୀ ହସ୍ତତନ୍ତ ଓ ବୟନ ଶିଳ୍ପକୁ ଅଧିକ ପ୍ରଚାର ପ୍ରସାର କରିବାରେ ବେଶ୍ ସହାୟକ ହେଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀ ନିଜର ସାଂସଦ ସଦସ୍ୟତା ପଦ ଫେରି ପାଇଛନ୍ତି। କେରଳର ୱାୟନାଡ଼ରୁ ରାହୁଲ ଗାନ୍ଧୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭା ସଚିବାଳୟର ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ସଂସଦରେ ଦେଖିବାକୁ ମିଳିବ। ମୋଦି ସାଙ୍ଗିଆ ମାମଲାରେ ବୟାନ ଦେବାକୁ ନେଇ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ଦଣ୍ଡାଦେଶ ହୋଇଥିଲା, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ପାଇଁ ପୁଣି ଥରେ ସଂସଦର ଦ୍ୱାର ଖୋଲିଛି। ଗତ ମାର୍ଚ୍ଚ 24ରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ଦିଲ୍ଲୀ ଏମ୍ସରେ ଭୟାବହ ଅଗ୍ନିକାଣ୍ଡ। ପୁରୁଣା ଓପିଡି ବିଲ୍ଡିଂର ଦ୍ୱିତୀୟ ମହଲାରେ ନିଆଁ ଲାଗିବା ଯୋଗୁଁ ହସ୍ପିଟାଲ ପରିସରରେ ଆତଙ୍କ ଖେଳିଯାଇଥିଲା। ଦିନ ପ୍ରାୟ 11:30 ବେଳେ ଅଗ୍ନିକାଣ୍ଡ ଖବର ପାଇ ଦମକଳ ବାହିନୀର 8ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏମର୍ଜେନ୍ସି ୱାର୍ଡ ପାର୍ଶ୍ୱ ଏଣ୍ଡୋସ୍କୋପି ୱାର୍ଡରେ ନିଆଁ ଲାଗିବା ପରେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ ନିଆଁ ଆୟତ୍ତରେ ରହିଛି। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସର୍ଚ୍ଚ ଅପରେସନ ଚାଲିଛି ବୋଲି ଅଗ୍ନିଶମ ବାହିନୀ ସୂଚନା ଦେଇଛି। କୋମଳମତି ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥାନ୍ତି। ଏହି କେନ୍ଦ୍ରଗୁଡ଼ିକ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କର ମଧ୍ୟ ନାହିଁ ନଥିବା ବ୍ୟବସ୍ଥା। ଏଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ କିଛି କେନ୍ଦ୍ରରେ ଘର ଭାଙ୍ଗିରୁଜି ଯିବା ସହିତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏପରି ଏକ ସମସ୍ୟା ଦେଖିବାକୁ ମିଳିଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଅସୁରବନ୍ଧ 2 ନମ୍ବର କେନ୍ଦ୍ରରେ।
ଅସୁରକ୍ଷିତ ଅବସ୍ଥାରେ ଭୁବନ ବ୍ଲକ ଅନ୍ତର୍ଗତ ଅସୁରବନ୍ଧ 2 ନମ୍ବର ଅଙ୍ଗନବାଡି କେନ୍ଦ୍ର। ମୋଟ 16 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏହି କେନ୍ଦ୍ରଟିର ଛାତରୁ ବର୍ତ୍ତମାନ ପାଣି ଗଳୁଥିବା ବେଳେ ଛାତ୍ରଛାତ୍ରୀଙ୍କ ବସିବା ସ୍ଥାନ ଖୋଳି ହୋଇଯାଇଛି। ଆଉ ସେହିପରି ପାଚେରୀ ନଥିବାରୁ ବୁଲା ଗାଈଗୋରୁ ଓ କୁକୁରମାନଙ୍କର କେନ୍ଦ୍ରର ବାରଣ୍ଡାଟି ଆଡ୍ଡାସ୍ଥଳୀ ପାଲଟିଛି। କେନ୍ଦ୍ର ସମ୍ମୁଖରେ ଘାସଲତା ଓ କାଦୁଅ ହୋଇ ଛାତ୍ରଛାତ୍ରୀମାନଙ୍କ ଯାତାୟାତରେ ସମସ୍ୟା ଉପୁଜୁଛି। ତେବେ ଏହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି।
ଛାତରୁ ପାଣି ଗଳୁଛି, ତଳୁ ପିଲା ତଳେ ବସି ପାରୁନାହାନ୍ତି, ତଳେ ପୁରା ଆଣ୍ଠୁଏ ଭଳିଆ କାଦୁଅ, ପାଚେରୀ ନାହିଁ। ଗାଈ ଗୋରୁ ଷଣ୍ଢ ଛେଳି ମେଣ୍ଢା ଯାହା ଯୁଆଡ଼ୁ ପାଉଛି କୁକୁର ସବୁ ପଶୁଛନ୍ତି ତା ଭିତରେ। ଆଉ ଏଇ ରୋଷେଇବାସ କରି ଛୁଆକୁ ଦେବାକୁ ବି ହଇରାଣ ହେଉଛନ୍ତି। କାଠ ଫାଠ ବି ରଖିବାକୁ କାଠ ଓଦା ହେଉଛି, ସେ ଚୁଲିରେ ପାଣି ପଶି ଯାଉଛି, ଛୁଆ ବହୁତ ହଇରାଣ ହେଉଛନ୍ତି, ଖାଇବା ପିଇବାକୁ ଅସୁବିଧା ହେଉଛି, ପାଠ ପଢ଼ିବାକୁ ବି ଅସୁବିଧା ହେଉଛି।
ଅଙ୍ଗନବାଡ଼ିରେ ଏଇଆ ପରା ମାନେ ପାଚେରୀ ନାହିଁ, ଆଉ ଏ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ ୟାର ତୁରନ୍ତ ଏଇଟା କ'ଣ ପାଚେରୀ କରନ୍ତୁ କିମ୍ବା ଘରଟେ କରିଦିଅନ୍ତୁ। ଛାତି ଯିବା ଆସିବା ଏଇଟା ଘାସ କୁଟା କେତେ ଉଠିଛି ଦେଖୁନା, ଏଇଟା ସବୁ ହେଇଯାଇଛି, ପଡ଼ିଆ ପରିଷ୍କାର ନାହିଁ, ଛାତିରୁ ପାଣି ଗଳୁଛି।
ତେବେ ବାରମ୍ବାର ତଦନ୍ତ ପରେ ମରାମତି ପାଇଁ କେନ୍ଦ୍ରଟିକୁ ଚୟନ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମନ୍ଥରତା ପ୍ରକାଶ ପାଇଛି। ଫଳରେ ଅଙ୍ଗନବାଡି କେନ୍ଦ୍ରର ଦିଦି ବହୁ ଅସୁବିଧାର ସମ୍ମୁଖୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିବା ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଯାତାୟାତର ସୁବିଧା ପାଇଁ କେନ୍ଦ୍ରର ସମ୍ମୁଖ ସ୍ଥାନକୁ ମଧ୍ୟ ନିଜ ହାତରେ ସଫା କରୁଛନ୍ତି। ଏପଟେ ଏ ସମ୍ପର୍କରେ ଭୁବନ ବିଡିଓ ଡକ୍ଟର କଲ୍ୟାଣ ସ୍ୱରୂପ ଦାସ କୁହନ୍ତି ଯେ ଭୁବନ ବ୍ଲକରେ ମୋଟ 270ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ ବର୍ତ୍ତମାନ 8ଟି କେନ୍ଦ୍ର ବିପଦସଂକୁଳ ଅବସ୍ଥାରେ ଓ 5ଟି କେନ୍ଦ୍ରକୁ ମରାମତି ପାଇଁ ସ୍ଥିର କରାଯାଇଛି। ଆଉ ଏହି କେନ୍ଦ୍ରର ମରାମତି ପାଇଁ ଅର୍ଥ ଆସିଲେ ତୁରନ୍ତ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ କେନ୍ଦ୍ରର ଛାତ୍ରଛାତ୍ରୀମାନେ ମଧ୍ୟ ଅନ୍ୟତ୍ର ପାଠ ପଢ଼ିବା ପାଇଁ ସରକାରୀ ବ୍ୟବସ୍ଥା ସ୍ଥିର ହୋଇଛି।
ଛୁଆ ଆମର ଯେତେବେଳେ ପଢ଼ିବା ପାଇଁ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଯେଉଁ ହେଇଛି ଆମର ବହୁତ ଭାଙ୍ଗିରୁଜି ଯାଇଛି। ଦୁଇ ତିନି ଥର ବି ଆସିଲେଣି, ଦେଖିଲେଣି, ରିପୋର୍ଟ ବି ଦେଉଛନ୍ତି ଉପରକୁ ଯେତେବେଳେ ହଁ ରିପେୟାରିଂ ହେବ ହେବ ବୋଲି। ଆମେ ଏଠୁ ଏଇ ଅସୁବିଧାରେ ଏମିତି ସବୁ ଛୁଆଙ୍କୁ ପଢ଼ଉଛୁ କି ଯାହା ଯେମିତି କରୁଛୁ। 10 12ଟା ପିଲା ଆସିଲା ବେଳକୁ ଅସୁବିଧା ହେଉଛି ଖାଇଲା ବେଳକୁ।
ରିଗାର୍ଡ଼ିଂ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ଅଲରେଡ଼ି କମ୍ୟୁନିକେଟ୍ କରିଛୁ ଏବଂ ତାର ଫଣ୍ଡ ବି ଖୁବ୍ ଶୀଘ୍ର WCD ଡିପାର୍ଟମେଣ୍ଟରୁ ପ୍ଲେସ୍ ହେବ। ମିନ୍ ଟାଇମ୍ ଯେହେତୁ ଏବେ ବର୍ଷା ଦିନ ଆସିଲାଣି ଏବଂ ସେ ଅନସେଫ୍ ବା ରିପେୟାରେବୁଲ୍ କଣ୍ଡିସନରେ ଥିବା ବିଲ୍ଡିଂରୁ ବି ପାଣି ଗଳୁଛି ଛାତରୁ, ଆମେ ସବୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ଇଭେନ୍ ପ୍ରାଇମେରୀ ସ୍କୁଲରେ ବି ଟିଚର୍ସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯଦି ସେମିତି କୌଣସି ରୁମ୍ ଅଛି ଯେଉଁଟାକି ପିଲାମାନଙ୍କ ପାଇଁ ଅନସେଫ୍, ତୁରନ୍ତ ସେଠି ପିଲାମାନଙ୍କୁ ପାଠ ପଢ଼ାନ୍ତୁନି। ମିନ୍ ଟାଇମ୍ ଆମର ଯେଉଁ ଫଣ୍ଡ ଆସିଗଲା, ଆମେ ଇମିଡ଼ିଏଟଲି ସେଗୁଡ଼ିକୁ ଟେକଅପ୍ କରିବା ପାଇଁ ବି ଆମେ ପ୍ରିପେୟାର ହେଇକି ଅଛୁ। ଅଲରେଡ଼ି ଯାହା ଆବଶ୍ୟକୀୟ କାମ ହେବ ତା ପାଇଁ ଏଷ୍ଟିମେଟ୍ସ ବି ପ୍ରିପେୟାର ହେଇକି ଅଛି।
ସେପଟେ ମରାମତି ପାଇଁ ଦିନ ପରେ ଦିନ ଗଡୁଥିବା ବେଳେ କେବେ ଶାନ୍ତିରେ ଏହି କେନ୍ଦ୍ରରେ ପିଲାମାନେ ପାଠ ପଢ଼ିପାରିବେ ତାହାରି ଅପେକ୍ଷାରେ ଅସୁରବନ୍ଧ 2 ନମ୍ବର କେନ୍ଦ୍ରର ଅଭିଭାବକମାନେ। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, MBC TV.
ନା ଅଛି ସ୍କୁଲ ଘର, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ଗମନାଗମନର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟକେନ୍ଦ୍ର। ଜଙ୍ଗଲରେ ରହି ଜଙ୍ଗଲୀ ମଣିଷ ଭାବରେ ଜୀବନ ଜିଉଛନ୍ତି ଏଠାକାର ଲୋକେ। ଅନ୍ଧକାର ହୋଇଯାଇଛି ଏମାନଙ୍କ ଭବିଷ୍ୟତ। ଶୁଣୁନି ପ୍ରଶାସନ, ଗାଁରେ ପହଞ୍ଚି ପାରୁନି ଦମକଳ ଓ ଆମ୍ବୁଲାନ୍ସ। ଏଭଳି ପ୍ରଶାସନିକ ଚରମ ଅବହେଳାର ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ବଦାପୁଟ ପଞ୍ଚାୟତର ତେନ୍ତୁଳିପଡ଼ା ଗ୍ରାମରେ।
ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ପାହାଡ଼ିଆ ପର୍ବତ ଜଙ୍ଗଲ ଘେରା ତେନ୍ତୁଳିପଡ଼ା ଗ୍ରାମରେ ପ୍ରଶାସନର ବସୁଧା ଯୋଜନା ଫେଲ୍ ମାରିଛି। ଏଠାରେ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରାୟ ସମସ୍ତ ପରିବାର ଆଦିବାସୀ ଗରିବ ଖଟିଖିଆ ଅଟନ୍ତି। ଏମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ପ୍ରଶାସନର ଅପାରଗତା ଯୋଗୁଁ ଦୁର୍ଗମରେ ପହଞ୍ଚି ପାରୁନି ଯୋଜନା। ଫଳରେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏହି ଗ୍ରାମକୁ ରାସ୍ତା କହିଲେ ଖାଲ ଢିପ ପଥୁରିଆ ପାହାଡ଼ିଆ ରାସ୍ତା। ଯାତାୟାତ ନିମନ୍ତେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଏହି ଗ୍ରାମବାସୀଙ୍କୁ। ଗ୍ରାମକୁ ଯିବାକୁ ହେଲେ ଏହି ମାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ବର୍ଷା ଦିନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ବର୍ଷା ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ। ଲୋକେ ଏକ ପ୍ରକାର ଅଭିଶପ୍ତ ଜୀବନ କାଟୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁଥିରେ ସମସ୍ୟା ରହିଛି ଏହି ଗ୍ରାମରେ। ଗ୍ରାମକୁ ସବୁଦିନିଆ ରାସ୍ତା ଖଣ୍ଡେ ନଥିବାରୁ ରୋଗୀ ଏବଂ ଗର୍ଭବତୀଙ୍କୁ ଖଟିଆରେ ବୋହିକି ନେବାକୁ ପଡ଼ିଥାଏ।
ଆମ ଗାଁରେ ଅସୁବିଧା ହେଉଛି ବୋଲେ ରାସ୍ତା ଆଉ ପାନୀୟ ଆଉ ସ୍କୁଲଟି ନାହିଁ ଆଉ ଅଙ୍ଗନବାଡ଼ି ବି ନାହିଁ। ଆମର ଗାଁ ବେଶୀ ଅସୁବିଧା ହେଉଛି। କାହାକୁ ଜଣାଇଲେ ବି ଆଜି ଆସି ଦେଖିବୁ, କାଲି ଆସି ଦେଖିବୁ ବୋଲି କିଏ ବି ଆସିକି ଦେଖୁନାହାନ୍ତି।
ପାଣି ଅସୁବିଧା ପାଇଁ ବେଶୀ ଅସୁବିଧା ହେଉଛୁ। ପତ୍ର କୁଆ ପାଣି ଖାଉଛୁ।
ଗାଁରେ କିଛି ସୁବିଧା ହେଉନାହିଁ। ସ୍କୁଲ ନାହିଁ, ଅଙ୍ଗନବାଡ଼ି ଘର ନାହିଁ, ରାସ୍ତା ମଧ୍ୟ ଠିକ୍ ନାହିଁ। ଆମର ଗାଁରେ ଗାଡ଼ି ଘୋଡ଼ା ପାଇଁ ସୁବିଧା ହେଉନାହିଁ। କି ଅସୁବିଧା ହେଲେ ସେ ହଠାତ୍ରେ ଯାଇପାରୁନୁ ମେଡ଼ିକାଲରେ। କ'ଣ ଖାଇବା ପାଇଁ ମଧ୍ୟ ଆମକୁ ଭଲସେ ହେଉନାହିଁ।
ତେନ୍ତୁଳିପଡ଼ା ଗ୍ରାମରେ ଲୋକେ ବିଶୁଦ୍ଧ ଜଳ ପିଇବା ନିମନ୍ତେ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି। ଏହି ଗ୍ରାମରେ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ନିମନ୍ତେ ପାନୀୟ ଜଳର ସୁବିଧା କିଛି ବି ନାହିଁ। ଗ୍ରାମବାସୀମାନେ ବାଧ୍ୟ ହୋଇ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ରୋଗାକ୍ରାନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ ନଳକୂପ ଅଛି ସତ, କିନ୍ତୁ ସେଥିରୁ ବିଷାକ୍ତ ପାଣି ବାହାରୁଥିବାରୁ ତାହା ବ୍ୟବହାର କରାଯାଉନି। ପ୍ରଶାସନ ନିକଟରେ ନିଜର ସମସ୍ୟାକୁ ପ୍ରକାଶ ପରେ ମଧ୍ୟ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ବିଦ୍ୟାଳୟ ଯିବାକୁ ହେଲେ 4ରୁ 5 କିଲୋମିଟର ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। କୁନି କୁନି ପିଲାମାନେ ବାଧ୍ୟ ହୋଇ ପାଠ ଛାଡ଼ି ମୂଲ ଲାଗୁଛନ୍ତି। ଏଠି ଆବାସ ଯୋଜନା ଉପହାସ ପାଲଟିଛି। ଏହିପରି ବଦାପୁଟ ଗ୍ରାମ ପଞ୍ଚାୟତର ଅନେକ ଗାଁରେ ସମସ୍ତ ପ୍ରକାର ମୌଳିକ ଯୋଜନା ଅପହଞ୍ଚ। ବର୍ଷା ଦିନ କଥା ନ କହିବା ଭଲ। ଏହିପରି ବୈପାରିଗୁଡ଼ା ବ୍ଲକର ସମସ୍ତ ଅଞ୍ଚଳରେ ସମାନ ଅବସ୍ଥା। ହେଲେ ଚୁପ୍ ବସିଛି ପ୍ରଶାସନ।
ରାସ୍ତାଘାଟ ଅସୁବିଧା, ପାନି କାଞ୍ଜି ଅସୁବିଧା, କେଉଁଠି ନେବାକି ଆମର ଜର ଦୁଗା ଅସୁବିଧା, ମେଡ଼ିକାଲ ନାହିଁ ଅସୁବିଧା। ପିଲାଟା ବେଶୀ ହଇରାଣ ଅଛି। ମୋତେ ସ୍କୁଲରେ ଯାଉ ନାହିଁ, ଯିବାକୁ ଦୂରିଆ ହେଇଗଲା। କେମିତି କଲେ କେମିତି ହେବ? ଏବେ ଆଣିଦେବୁ, ଏମିତି କରିବୁ, ସେମିତି କରିବୁ, ଭୋଟ ଦେଇଦେବାକି ସେ ବାଟ ଜିତିଗଲା। ଆରେ ଜିତିଗଲା ପରେ କୁକୁର ବେଗ ସିନା ଆମକୁ ବେଗ ନାହିଁ।
ରାସ୍ତା ବହୁତ ଅସୁବିଧା ହେଉଛି ନା, ତାପରେ ଅଙ୍ଗନବାଡ଼ି ଟିକେ ନାହିଁ, ତାପରେ ଆମର ସ୍କୁଲ ବି ନାହିଁ, ପାଣି ବି ନାହିଁ। ପାଣି ଶୁଆ ପାଣି ପିଉଛୁ, ଝରଣା ପାଣି, ପଥରକୁଆ ପାଣି ଯାକ ପିଉଛୁ। ଆଉ ଅସୁବିଧା ହେଉଛି ଆମର ମେନ୍ ହେଲା ରାସ୍ତା, ତାପରେ ପାଣି, ଅଙ୍ଗନବାଡ଼ି, ସ୍କୁଲ।
ଦେଖିବାକୁ ବାକି ରହିଲା ପ୍ରଶାସନର ନଜର ଏହି ଗ୍ରାମ ପ୍ରତି କେବେ ପଡ଼ିବ ଏବଂ ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ। ବୈପାରିଗୁଡ଼ାରୁ ଇନ୍ଦ୍ର କୁମାର ପାଙ୍ଗିଙ୍କ ରିପୋର୍ଟ, MBC TV.
Views ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ଦିଲ୍ଲୀ ଅଧ୍ୟାଦେଶ। ଆଲୋଚନାରେ ଭାଗ ନେବେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ସୋମନାଥ ରାଉତ, ମୁଖପାତ୍ର ଆପ୍ ଓଡ଼ିଶା, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଦିନେଶ ଦାସ, ମୁଖପାତ୍ର ପ୍ରଦେଶ କଂଗ୍ରେସ। ସମୟ ଶେଷ ହୋଇଛି। ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।